ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବହିରେ ପାଠ 2 କହିଲ ଦେଖି ପାଠ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ନିଜେ ନିଜର ପରିଚୟ ଦେଉଛି। ମୁଁ ଶ୍ରୀ ଶରତ କୁମାର ମାନ୍ନା, ସହକାରୀ ଶିକ୍ଷକ, କରଣପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ, ମୁଁ ବର୍ତ୍ତମାନ କହିଲ ଦେଖି ବିଷୟଟି ପଢ଼ିବା ପୂର୍ବରୁ ତୁମମାନଙ୍କୁ କହୁଛି, ଏଠାରେ କେତେକ ପଶୁପକ୍ଷୀଙ୍କର ନାମକୁ ଗୀତ ମାଧ୍ୟମରେ କୁହାଯାଇଛି। ମୁଁ ସେଇ ଗୀତଟିକୁ ପଢ଼ିବି। ତୁମେମାନେ ସେଇ ଗୀତଟିକୁ ଶୁଣି ସେ ପଶୁ ବା ପକ୍ଷୀଟିର ତୁମେମାନେ ନାମ କହିବ। ପ୍ରଥମ କଥା, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। ପିଲାମାନେ କହିଲେ ଦେଖିବା, ସେ ପକ୍ଷୀଟିର ନାମ କ'ଣ? ଭେରି ଗୁଡ୍, ପକ୍ଷୀଟିର ନାମ ହେଲା ଘର ଚଟିଆ। ତାହେଲେ ପିଲାମାନେ ଜାଣିଲେ ଯେ କିଚିରି ମିଚିରି ଶବଦ କରେ କିଏ? ଘର ଚଟିଆ। ଦୁଇରେ ପଢିବା, ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ପିଲାମାନେ ବୁଝିପାରିଲ ନା ନାହିଁ ଯେ ସିଏ କ'ଣ କରେ? ତୁମମାନଙ୍କ ଦୁଆରେ ବସି ଘର ଜଗୁଥାଏ, ଆଉ ଅଜଣା ଲୋକଙ୍କୁ ଦେଖିଲେ ସିଏ କ'ଣ କରିଦିଏ? ତଡ଼ି ଦିଏ। କିଏ କହିଲେ ପିଲାମାନେ ଏଥର ଦେଖିବା? ଭେରି ଗୁଡ୍, ସେ ପଶୁଟିର ନାମ ହେଲା କୁକୁର। ତୁମ ଦୁଆରେ ବସି ତୁମ ଘରକୁ ଜଗୁଥାଏ, ଅଜଣା ଲୋକଙ୍କୁ ଦେଖିଲେ ସେ ତଡ଼ି ଦିଏ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ପିଲାମାନେ କହିଲେ ଦେଖିବା, ସକାଳୁ କେଉଁ ପକ୍ଷୀଟି କା କା କରି ତୁମମାନଙ୍କୁ ନିଦରୁ ଉଠେଇ ଦିଏ? ଭେରି ଗୁଡ୍ ପିଲାମାନେ, ପକ୍ଷୀଟିର ନାଁ ହେଲା କାଉ। ପକ୍ଷୀଟିର ନାମ କ'ଣ ଜାଣିଲେ କି ନାହିଁ? କାଉ। ସେ କା କା କରି ଆମମାନଙ୍କୁ ସକାଳୁ ନିଦରୁ ଉଠାଇ ଦିଏ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ପିଲାମାନେ, ତମେ ମାନେ ସର ଖାଇବାକୁ ଭାରି ଭଲ ପାଅ ନାଇଁ? ସରଟା କୋଉଥିରୁ ହୁଏ? କ୍ଷୀରରୁ ହୁଏ। ତାହେଲେ କ୍ଷୀର କିଏ ଦିଏ? ଭେରି ଗୁଡ୍ ପିଲାମାନେ, ପଶୁଟିର ନାମ ହେଲା ଗାଈ। ଗାଈ ଆମକୁ କ୍ଷୀର ଦିଏ, ସେଇ କ୍ଷୀର ଆମେ ପିଉ, କ୍ଷୀରରୁ ମଧ୍ୟ ସର ପ୍ରସ୍ତୁତ ହୁଏ। ସେଇ ସର ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ପିଲାମାନେ, ଦେହଟି ତାର ଶାଗୁଆ ଆଉ ଥଣ୍ଟଟି ତାର ନାଲି। କିଏ କହିଲେ ଦେଖିବା ପିଲାମାନେ? ଭେରି ଗୁଡ୍, ପକ୍ଷୀଟିର ନାମ ହେଲା ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, କୁହୁ କୁହୁ କରି ସିଏ ରାବଇ, ଆଉ ତା ସ୍ୱରଟି ବହୁତ ମଧୁର। ତା କଣ୍ଠସ୍ୱର ଏତେ ମଧୁର ଯେ ଆମକୁ ଗୀତ ଶୁଣିବା ପାଇଁ ଭଲ ଲାଗେ। କହିଲେ ଦେଖିବା ସେ ପକ୍ଷୀଟିର ନାମ? କୋଇଲି। ଭେରି ଗୁଡ୍, ପକ୍ଷୀଟି କିଏ ଜାଣିଲେ? କୋଇଲି। ବର୍ତ୍ତମାନ ପିଲାମାନେ, ତୁମେମାନେ ପଶୁପକ୍ଷୀ ମାନଙ୍କର ନାମକୁ ଜାଣିଲ। ବର୍ତ୍ତମାନ ତୁମମାନଙ୍କୁ କୁହାଯାଉଛି 10ଟି ପକ୍ଷୀର ତୁମେ ନାମ କହିବ। 10ଟି ପକ୍ଷୀ ଏବଂ 10ଟି ପଶୁର ତୁମେମାନେ ନାମ କହିବ। ପିଲାମାନେ କହିଲ ଦେଖିବା, ପ୍ରଥମେ 1 ନମ୍ବର ତୁମକୁ ଦିଆଗଲା ଯେ ଯେକୌଣସି 10ଟି ପକ୍ଷୀର ନାମ ଲେଖ। ଯେକୌଣସି 10ଟି ପକ୍ଷୀର ନାମ ଲେଖ। ପିଲାମାନେ, ତୁମେ ଯେକୌଣସି 10ଟି ପକ୍ଷୀର ନାମ ଲେଖିବ। ସେଇଭଳି ଭାବରେ ଯେକୌଣସି 10ଟି ପଶୁର ମଧ୍ୟ ନାମ ଲେଖିବ। ଯେକୌଣସି 10ଟି ପଶୁର ନାମ ଲେଖିବ। ପିଲାମାନେ, 10ଟି ପକ୍ଷୀ କଥା ତୁମକୁ କୁହାଯାଇଥିଲା। 10ଟି ପକ୍ଷୀ କିଏ କହିଲେ ଦେଖିବା? ଭେରି ଗୁଡ୍, କାଉ, କୋଇଲି, କଜଳପାତି, ମୟୂର, କୁକୁଡ଼ା, ଇଏ ସବୁ ମଧ୍ୟ ଗୋଟେ ଗୋଟେ, ପାରା, ହଂସ, ବତକ, ଏ ସବୁ ଗୋଟାଏ ଗୋଟାଏ ପକ୍ଷୀ। ସେଇଭଳି ଭାବରେ ତୁମକୁ କୁହାଯାଇଥିଲା ଯେକୌଣସି 10ଟି ପଶୁର ନାମ ଲେଖିବ। ତୁମେମାନେ ତୁମ ଘରେ ବିଭିନ୍ନ ପ୍ରକାର ପଶୁକୁ ଦେଖୁଥିବ, ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ଏଇଭଳି ଭାବରେ ଅନେକ ପଶୁ। ଜଙ୍ଗଲରେ ମଧ୍ୟ ଅନେକ ପଶୁ ରୁହନ୍ତି। ତେଣୁ ସେମାନଙ୍କର ନାମକୁ ତୁମେ ଲେଖିବ। ଯେକୌଣସି 10ଟି ପଶୁ ଏବଂ ଯେକୌଣସି 10ଟି ପକ୍ଷୀର ନାମକୁ ତୁମେମାନେ ଲେଖିବ। ପିଲାମାନେ, ବର୍ତ୍ତମାନ କହିଲ ଦେଖିବା, କଳା ଦେଖାଯାଉଥିବା ଯେକୌଣସି 5ଟି ପକ୍ଷୀର ନାମ ଲେଖିବା। କଳା ଦେଖାଯାଉଥିବା ପକ୍ଷୀମାନଙ୍କର ନାମ ଲେଖିବା। କଳା ରଙ୍ଗ, କଳା ରଙ୍ଗର ପକ୍ଷୀ। ପିଲାମାନେ, ଆମେ ବର୍ତ୍ତମାନ କଳା ରଙ୍ଗର ପକ୍ଷୀର ନାମ ଲେଖିବା। ପିଲାମାନେ, କହିଲ ଦେଖିବା, କଳା ରଙ୍ଗର ପକ୍ଷୀ କିଏ କିଏ? ଭେରି ଗୁଡ, କାଉ। ଆଉ କିଏ? କୋଇଲି। ଆଉ କିଏ? କଜଳପାତି। ଆଉ କିଏ? ପାଣିକୁଆ। ପିଲାମାନେ ଦେଖିଛ ପାଣିକୁଆ? ଯୋଉ ପକ୍ଷୀ କି ପାଣି ଭିତରେ ବୁଡି ମାଛ ମାନଙ୍କୁ ଧରି ଖାଏ, ପାଣିକୁଆ। ଆଉ ମଧ୍ୟ ପିଲାମାନେ ଜାଣିଛ, ଡାହୁକ। ପିଲାମାନେ ଜାଣିଲେ କି ନାହିଁ? ଏସବୁ ପକ୍ଷୀର ରଙ୍ଗ ହେଲା କଳା। ସେଇଭଳି ଧଳା ଦେଖାଯାଉଥିବା, ପିଲାମାନେ, ଧଳା ଦେଖାଯାଉଥିବା ପକ୍ଷୀର ନାମ କହିବ। ଧଳା ଦେଖାଯାଉଥିବା ବା ଧଳା ରଙ୍ଗର ପକ୍ଷୀ ଲେଖିବା। କିଏ କିଏ ପିଲାମାନେ କହିଲ ଦେଖିବା, ଧଳା ରଙ୍ଗର ପକ୍ଷୀ? ଭେରି ଗୁଡ, ବଗ। ପିଲାମାନେ, ବଗ ଦେଖିଛ କି ନାହିଁ? ଧଳା ରଙ୍ଗର ପକ୍ଷୀ ସେଇଟା। ଆଉ କଣ? ହଂସ। ଆଉ କଣ? ବତକ। ପିଲାମାନେ, ଧଳା ରଙ୍ଗର ମଧ୍ୟ ପାରା ଅଛି। ପାରା, ଧଳା ରଙ୍ଗର ପାରା, ଧଳା ରଙ୍ଗର ପାରା ମଧ୍ୟ ଅଛି। ପିଲାମାନେ, ଆମେ ଜାଣିଲେ କଳା ରଙ୍ଗର ପକ୍ଷୀ ଏବଂ ଧଳା ରଙ୍ଗର ପକ୍ଷୀ କଥା। ଆମେ ବର୍ତ୍ତମାନ ଜାଣିଲେ କିଏ କିଏ ଧଳା ରଙ୍ଗର ପକ୍ଷୀ, କୋଉଟା କଳା ରଙ୍ଗର ପକ୍ଷୀ। ବର୍ତ୍ତମାନ ପିଲାମାନେ, ତୁମକୁ କୁହାଯାଉଛି, ଏଇ ଯୋଉ ବିଷୟରେ ଆମେ ଯୋଉ କହିଲ ଦେଖି ବିଷୟଟେ ପଢିଲେ, ଏଇ କହିଲ ଦେଖି ବିଷୟରେ କ ଅକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ବାହାର କରିବା। କ ଅକ୍ଷରର ଶବ୍ଦ, କ ଅକ୍ଷରର ଶବ୍ଦକୁ ଲେଖିବା, ଶବ୍ଦକୁ ଲେଖିବା। କଣ କଣ କ ଅକ୍ଷରର ଶବ୍ଦ ଆମେ ଏଠୁ ପାଇଲେ? କ ଅକ୍ଷର ଲଗେଇ ଯାହା ଯାହା ଶବ୍ଦ ଲେଖାଯାଇଥିଲା ତାକୁ ଲେଖିବା। କଣ ଲେଖିବା ନା କିଚିରି ମିଚିରି, କିଚିରି ମିଚିରି। ଆଉ କଣ ଜାଣିଲେ? ଆଉ କଣ ରେ ଛୁଆ ମାନେ କହିଲେ ଦେଖିବା। କା କା ବୋଲି ଲେଖା ହେଇଛି, କାଉ ମଧ୍ୟ ଲେଖାଯାଇଛି। ଆଉ କଣ ଲେଖାଯାଇଛି? କିଚିରି ମିଚିରି ପରି ଆହୁରି ମଧ୍ୟ ଲେଖାଯାଇଛି କୁହୁ କୁହୁ। ଏଇଭଳି ଭାବରେ ଯୋଉ କ ଅକ୍ଷର ଯୋଉ ଲାଗିଛି, କ ଅକ୍ଷରରେ ଶବ୍ଦକୁ ଆମେ ମାନେ ଏଇ ବିଷୟରୁ ବାହାର କରିବା। ତାପରେ ପିଲାମାନେ, ଆମେ କ ଅକ୍ଷର ସହିତ ର ଅକ୍ଷର ଲାଗିଥିବା ଶବ୍ଦକୁ ଲେଖିବା। ର ଅକ୍ଷରର ଶବ୍ଦକୁ ଲେଖିବା। ର ଅକ୍ଷରର ଶବ୍ଦକୁ ଲେଖିବା। ବର୍ତ୍ତମାନ ର ଅକ୍ଷରରେ କଣ କଣ ଯାହା ଶବ୍ଦ ଦିଆଯାଇଛି, ସେଇ ର ଅକ୍ଷର ଲଗେଇ ଆମେ ମାନେ ଶବ୍ଦକୁ ଲେଖି ଶିଖିବା। ବର୍ତ୍ତମାନ ପିଲାମାନେ, ତୁମେମାନେ ଜାଣିଲ ଯେ କ ଅକ୍ଷର ଏବଂ ର ଅକ୍ଷରର ଶବ୍ଦ ଗୁଡ଼ିକୁ ଏଇ ଯୋଉ କହିଲ ଦେଖି ବିଷୟରୁ ଆମେ ମାନେ ବାହାର କରି ଲେଖିବା। ବର୍ତ୍ତମାନ ପିଲାମାନେ, ତୁମେମାନେ ଯୋଉ ପକ୍ଷୀ ମାନଙ୍କର ରାବ କହୁଛି ମୁଁ, ସେଇଭଳି ଭାବରେ କିଏ ରାବ ଦିଏ ତୁମେମାନେ କହିବ। କହିଲ ଦେଖିବା, କିଚିରି ମିଚିରି ଶବ୍ଦ କିଏ କରେ? କିଚିରି ମିଚିରି କିଏ କରେ ତ କହିଲେ ଦେଖିବା ପିଲାମାନେ। ଭେରି ଗୁଡ, କିଏ କରେ? ଘର ଚଟିଆ। ଆମେ ମାନେ ପଢିଥିଲେ ପ୍ରଥମେ ଯେ କିଚିରି ମିଚିରି ଶବ୍ଦ କିଏ କରେ? ଘର ଚଟିଆ। ପିଲାମାନେ, ବର୍ତ୍ତମାନ କୁହୁ କୁହୁ କିଏ ଶବ୍ଦ କରେ? କୁହୁ କୁହୁ କିଏ କରେ ପିଲାମାନେ କହିଲେ ଦେଖିବା, କିଏ କରେ? କୋଇଲି। ଭେରି ଗୁଡ, କୋଇଲି। କୁହୁ କୁହୁ ଶବ୍ଦ କୋଇଲି କରେ। ପିଲାମାନେ କହିଲେ ଦେଖିବା, କା କା କିଏ କରେ? କା କା ପିଲାମାନେ କିଏ କରେ? କାଉ। ଭେରି ଗୁଡ, କା କା ଶବ୍ଦ କାଉ କରେ। ଆଚ୍ଛା ପିଲାମାନେ କହିଲେ ଦେଖିବା, ଘୁମୁ ଘୁମୁ ଶବ୍ଦ କିଏ କରେ? ଘୁମୁ ଘୁମୁ ଶବ୍ଦ କିଏ କରେ? ପାରା। ଭେରି ଗୁଡ, ଘୁମୁ ଘୁମୁ ଶବ୍ଦ କିଏ କରେ? ପାରା। ତେଣୁ ପିଲାମାନେ ଜାଣିଲେ, କିଚିରି ମିଚିରି ଶବ୍ଦ ଘର ଚଟିଆ କରେ, କୁହୁ କୁହୁ କୋଇଲି, କା କା କାଉ, ଘୁମୁ ଘୁମୁ ପାରା। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଆଉ କେତୋଟି ଗୀତ କହୁଛି, ସେଇ ଗୀତରେ ପକ୍ଷୀମାନଙ୍କର ନାମକୁ ତୁମେ କହିବ। ଆଚ୍ଛା, କହିଲ ଦେଖିବା। ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକୁ ମୋର। ପିଲାମାନେ, କିଏ? ଶୁଆ। Very good. ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକୁ ମୋର। ପିଲାମାନେ, ସେ ପକ୍ଷୀର ନାମ କଣ? ଶୁଆ। ପିଲାମାନେ, ଆଉ କହିଲେ ଦେଖିବା। କୁଲା ଭଳିଆ କାନ ମୋର। କୁଲା ଭଳିଆ କାନ ମାନେ ବଡ ବଡ କାନ ମୋର। ପାଦ ମଟ ମଟ, ପାଦ ଗୁଡ଼ିକ ମୋଟା ମୋଟା। ଘର ପରି ଦେହଟି ମୋର, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ତେଣୁ ପିଲାମାନେ, କହିଲେ ଦେଖିବା ସେ ପଶୁଟିର ନାମ? ହାତୀ। Very good. ପଶୁଟିର ନାମ ହେଲା ହାତୀ। ଶେଷରେ ମୁଁ କହୁଛି, ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ। ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ମୁଁ ଗାତ ଭିତରେ ରହେ, ମୋର ନିଶ ଅଛି, ଯଦି ମୁଁ ତୁମ ଘର ଭିତରକୁ ପଶିବି ସବୁ ଜିନିଷ ନାଶ କରିଦେବି। ପିଲାମାନେ, କହିଲେ ଦେଖିବା କିଏ? ମୂଷା। Very good ପିଲାମାନେ। ପିଲାମାନେ, ତୁମେମାନେ ଆଜି ପଢିଲ ଯେ ବହୁତ ପଶୁ ପକ୍ଷୀଙ୍କର ନାମକୁ ମଧ୍ୟ ଜାଣିଲ। କ ଅକ୍ଷର ଲଗେଇ ର ଅକ୍ଷର ଲଗେଇ ଶବ୍ଦ ଗୁଡ଼ିକୁ ଲେଖିବ। କଳା ରଙ୍ଗର ଏବଂ ଧଳା ରଙ୍ଗର ପକ୍ଷୀମାନଙ୍କର ନାମକୁ ଲେଖିବ। 10ଟି ପଶୁ ଏବଂ 10ଟି ପକ୍ଷୀର ନାମକୁ ଲେଖିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।